ମହାନଦୀରେ ମାଛ ଧରିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ ସୁରତ ମାଝୀ। ପ୍ରଶାସନ ସହାୟତାରେ ସୁରକ୍ଷିତ ଭାବରେ ଉଦ୍ଧାର କଲା ଓଡ୍ରାଫ ଟିମ୍। ମହାନଦୀ, ଲୁଣା ଓ ଚିତୋତ୍ପଳା ନଦୀରେ ବନ୍ୟା ଆଶଙ୍କା କରି ରାଜ୍ୟ ସରକାର ତଳିଆ ଅଞ୍ଚଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାର୍କ ସତର୍କ ନେଇ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏନେଇ ଜିଲ୍ଲା ଅଧୀନସ୍ଥ ମାର୍ଶାଘାଇ, ମହାକାଳପଡ଼ା ଓ ଗର୍ଦ୍ଦପୁର ବ୍ଲକ ଅଞ୍ଚଳର ନଦୀ ଅବବାହିକା ପଞ୍ଚାୟତଗୁଡ଼ିକ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଏପରିକି ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ସ୍ଥାନୀୟ ଅଧିକାରୀଙ୍କ ସହିତ ସାମିଲ ନେଇ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଥିବା ବେଳେ ମହାକାଳପଡ଼ା ବ୍ଲକ ଗଡ଼ରମିତ ପଞ୍ଚାୟତରେ ଏକ ବ୍ୟତିକ୍ରମ ଘଟିବାରୁ ବର୍ତ୍ତି ଯାଇଛି। ଗଡ଼ରମିତ ଗାଁର ଗରିବ ସୁରତ ମାଝୀ ସବୁଦିନ ଭଳି ଗୁରୁବାର ଘର ପାଖ ନଦୀରେ ଜାଲ ଭସାଇ ଯାଇଥିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ। ଘର ପାଖରୁ 10ରୁ 15 କିଲୋମିଟର ଭାସିଯାଇ ସାଧାରଣରେ ନିଖୋଜ ବୋଲି ସୂଚିତ ହୋଇଥିଲା। ଘରକୁ ନ ଫେରିବାରୁ ଗାଁ ପଡ଼ୋଶୀ ବହୁ ଖୋଜାଖୋଜି ପରେ ନିରାଶ ହୋଇଥିବା ବେଳେ ପରିବାର ଲୋକଙ୍କ ବ୍ୟାକୁଳତା ବୃଦ୍ଧି ପାଇଥିଲା। ଏନେଇ ଶୁକ୍ରବାର ମହାକାଳପଡ଼ା ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ଓଡ୍ରାଫ ଟିମ୍ ଯୋଗେ ନିଖୋଜ ସୁରତଙ୍କୁ ଠାବ ନେଇ ଉଦ୍ୟମ ଜାରି ରଖିଥିଲେ। ସର୍ବଶେଷରେ ସ୍ଥାନୀୟ ବ୍ଲକର ବାହାକୁଦ ଘାଟର ସେପଟେ ବା ଇଫକୋ ପଟ ପଥର ସ୍ପର ନିକଟରୁ ଭାସି ଯାଇଥିବାର ଦେଖି ଉଦ୍ଧାର କରି ନିଜ ଗ୍ରାମ ଗଡ଼ରମିତରେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଥିବାର ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ସାମଲ ଓ ପରିବାର ଲୋକେ ପ୍ରଶାସନ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଅଛି।
ଘର?
11।
ଗାଁ ନା କ'ଣ?
ଗଡ଼ରମିତ।
କାଲି ଯେଉଁ ଜାଲ ପକେଇ ଯାଇଥିଲେ?
ଜାଲ ଦେବାକୁ ଯାଇଥିଲି, ଭାସିଗଲା ଜାଲ।
କେତେ ବାଟ ଭାସିଗଲା?
ସେ ପଳେଇଛି ମୁହାଣକୁ ନା।
ସେଇଠୁ?
ସେଇଠୁ ମୁଁ ଶୋଇ ପଡ଼ିଥିଲି। ସେଇଠୁ ଇଏ ପାଖରେ ନହର ପକେଇକି ସେଇଠୁ ଇଏ ଯେମିତି ଗଲେ, ଆଙ୍କ କତି ହୁରି ନେଇକି ଗଲି, ଇଏ ଧଇଲା।
ଆପଣ କେବେଠୁ ଗଲେଣି?
କାଲି 5ଟା ବେଳେ ଯାଇଛି।
କାଲି ସନ୍ଧ୍ୟା 5ଟାରେ?
ହଁ।
ଖାଇବା ପିଇବା?
ଖାଇନଥିଲି କିଛି। ଏଇ ବିସ୍କୁଟ 6ଟା ଦେଇଥିଲେ, ଖାଇଥିଲି କିଛି।
ଏବେ ଖାଇଛନ୍ତି?
ହଁ, ଏଇ ତାଙ୍କ ଡଙ୍ଗିରେ।
ଆପଣ କିଏ ଦେଖିଲେ? କିଏ ଏ ଯେଉଁ
ସେଇ ଯିଏ ଯାଇଥିଲେ।
ଖୋଜିବା ପାଇଁ ଯାଇଥିଲେ?
ହଁ।
ସେ ବଟ ବୋଟରେ ଯାଇଥିଲେ ନା ବୋଟ୍ରେ ଯାଇଥିଲେ?
ସେ ଯୋଉ ଡଙ୍ଗା।
ତମେ କେମିତି ସାହସ କେମିତି, ଭୟ ଲାଗୁନଥିଲା?
ହଁ, ଭୟ ଲାଗିଛି। ତାଙ୍କୁ ଦେଖିକିରି ନେଲି, ସେ ଦୌରା ଫୋପାଡ଼ିଲେ, ନାଗିଲା ହୁଲି, ଟାଣିଗଲା।
ନେଇଗଲେ?
ହଁ।
ତମ ଯଦି ସେ ଓଡ୍ରାଫ୍ ଟିମ୍ ନ ପାଇଥାନ୍ତେ, କେମିତି ଆସିଥାନ୍ତା?
ସେ ନ ଯାଇଥିଲେ ମୁଁ ଆଜି ଆସିନଥାନ୍ତି, ସେ ଗାଁ ଯାଇ ଖାଇଥାନ୍ତି।
କେମିତି ଗାଁକୁ ଯାଇଥାନ୍ତେ ଆପଣ?
ସେ ଗାଁ କତିରେ ନହର ପଡ଼ିଥିଲା, ସେ ଯେଉଁଠି ସୁଅ ନହର।
ସେଠି ଆଉ ଖବର ଦେଇପାରିଥାନ୍ତେ ଘରକୁ, ମୁଁ ଏଇଠି ଅଛି ବୋଲି?
ହଁ।
ଖବର ଦେଲେନି କାହିଁକି? କାଲିଠୁ ଘରେ ବ୍ୟସ୍ତ ଥିବେ।
ଶୋଇପଡ଼ିଛି କାଲିଠାରୁ।
ଡଙ୍ଗାରେ ଶୋଇପଡ଼ିଛନ୍ତି?
ହଁ।
ଆଡ଼େ ଖୋଜିକି ସରକାର ଖୋଜିକି ନୟାନ୍ତ।
ସେଠୁ ଘରକୁ ପହଞ୍ଚିଲା ପରେ କ'ଣ ଖୁସି ଅଛନ୍ତି?
ହଁ।
ନମସ୍କାର, ମୁଁ ଗଡ଼ରମିତ ସରପଞ୍ଚ ପ୍ରିୟଙ୍କା ସାହୁ।
କ'ଣ ଏ ଯେଉଁ ସୁରତ ମାଝୀ ଯେଉଁ ଜାଲ ଡଙ୍ଗା ନେଇ ଭାସି ଯାଇଥିଲେ, କ'ଣ ସେ ବିଷୟରେ ଟିକେ କହିବେ?
ସେ କାଲି 5ଟା ଠାରୁ ଗଲେଣି ଜାଲ ଡଙ୍ଗା ନେଇକିରି, ସେ କିନ୍ତୁ ହଜି ନିଖୋଜ ଥିଲେ। ଆଜି ସକାଳୁ ଖବର ପାଇ ରେସ୍କ୍ୟୁ ଟିମ୍ ବାଲା ଆସିଥିଲେ। ମହାକାଳପଡ଼ା ଆଉ ମାର୍ଶାଘାଇର 2ଟା ଫାୟାର ଟିମ୍ ଆଉ ୱେଟ୍ ଟିମ୍ ଆସିଥିଲେ।
ଓଡ୍ରାଫ।
ଗୋଟେ ଆସିଥିଲେ, ସିଏ ଆସିକିରି ରେସ୍କ୍ୟୁ ଅପରେସନ୍ କରିଥିଲେ। ବିଡ଼ିଓ ଆସିଥିଲେ ବି, ତହସିଲଦାର ବି ଆସିଥିଲେ, ଆଉ ଆମର ମହାକାଳପଡ଼ା ଚେୟାରମ୍ୟାନ୍ ଆସିଥିଲେ, ଆଉ ଜିଲ୍ଲା ପରିଷଦ ବି ଆସିଥିଲେ। ଆସି ଦେଖି ଯାଇଥିଲେ। ସେତେବେଳେ ସେ ଫେରି ନଥିଲେ, କିନ୍ତୁ ତା ଅଧଘଣ୍ଟା ଘଣ୍ଟା ପରେ ସେ ଖବର ପାଇ
ରେସ୍କ୍ୟୁ ଟିମ୍ ଖବର ପାଇ ଖୋଜି ଖୋଜି ପାଇଲେ ତାକୁ? କେଉଁ ଜାଗାରେ ପାଇଲେ?
ତାକୁ ପାଇଲେ ନୂଆଗଡ଼ର ଗୋଟେ
ଜୋର ଭିତରେ ଗଛ ପାଖରେ ଥିଲେ।
ମୋ ନାଁ ରଙ୍ଗଲତା ମାଝୀ।
ସ୍ୱାମୀଙ୍କ ନାଁ?
ମୋ ସ୍ୱାମୀଙ୍କ ନାଁ ସୁରତ ମାଝୀ।
ଘର?
ଘର ଗଡ଼ରମିତ।
କ'ଣ ଆପଣଙ୍କ ସ୍ୱାମୀ ଯେଉଁ କାଲିଠୁ ଇଏ ଥିଲେ, କ'ଣ?
ଯାଇଥିଲେ ଜାଲ ବସେଇ, ପାଣି ହଠାତ୍ ଚାଲି ଆସିଲା, ସେ ଜାଲକୁ ଧରି ଧରିକିରି ମୁହାଣ ପାଖ ଯାଇ ପହଞ୍ଚିଗଲେ, ଆସିପାରିନଥିଲେ। ବହୁ କଷ୍ଟରେ କିଛି ବାଟ ଆସି ଆଉ ଥକାଣିଆ ହେଇ ଗୋଟା ଗଛ ପାଖରେ ପଡ଼ିଗଲେ। ସେଇଠି ନହଙ୍ଗର ପକେଇ ପଡ଼ିଗଲେ। ଏଇ ପିଲା ଯାଇକିରି ଆଣିଲେ। କ'ଣ ତାଙ୍କ ରୁଦ୍ରାପ।
ଯୋଉ ଅଗ୍ନିଶମ।
ହଁ, ସେଇମାନେ ସବୁ ଆଣିଲେ।
ଖବର କେମିତି ପାଇଲେ? ଖବର କେମିତି?
ଖବର ଆମେ ଖବର ପଠେଇଲୁ ତାଙ୍କ କତିକି, ତୁମେ ଆସ, ଆମେ ପାଉନୁ ଲୋକଙ୍କୁ।
କାଲିଠାରୁ?
କାଲି ନାଇଁ, ଆଜି ସକାଳେ 8ଟା ବେଳେ ତାଙ୍କୁ କହିଲୁ। 8ଟା ବେଳେ ଆସି ସେ
କାଲିଠୁ ଗଲେ ସେ, କିନ୍ତୁ ଆଜି ଖବର ପାଇଲେ।
କାଲି 5ଟା ବେଳଠୁ ସେ ଘରୁ ପଳେଇଲେ ଜାଲ ବସେଇ।
କାଲି ଖୋଜାଖୋଜି କରିଛନ୍ତି?
କାଲି ବହୁତ ଆମେ ଖୋଜିଛୁ।
କିନ୍ତୁ ପାଇଲେନି?
ଆମେ ପାଇଲୁନି।
ସକାଳେ ଖବର ଦେଲେ?
ସକାଳେ ଖବର ଦେଲେ।
ଅଗ୍ନିଶମ ବିଭାଗକୁ?
ହଁ।
ତହସିଲଦାର ଆସିଥିଲେ?
ହଁ, ତହସିଲଦାର ଆସିଥିଲେ।
ଅଗ୍ନିଶମ ବିଭାଗ କୋଉଠୁ କୋଉଠୁ ଆସିଥିଲେ? ମାର୍ଶାଇ, ମହାକାଳପଡ଼ା?
ଏଇ ମାର୍ଶାଘାଇ, ମହାକାଳପଡ଼ା, ଏଇମାନେ ସବୁ ଆସିଥିଲେ। ଆଉ ମୁଁ ତ ମୂର୍ଖ ଲୋକ।
ଖବର କେମିତି ପାଇଲେ? ଏ ଓଡ୍ରାଫ ଟିମ୍ ପାଇଲା ନା ଆପଣ ଅଲଗା କିଏ ଖବର ଦେଲେ?
ନାଇଁ, ଆମେ ଖବର ଦେଲୁ ତାଙ୍କ କତିକି।
ସେଠୁ ଆପଣ ଖବର ପାଇଲେ କେମିତି?
ସେ ଆଇଲେ, ଗାଡ଼ି ଆସି ପହଞ୍ଚିଲା ଏଠି।
ନାଇଁ, ତମ ସ୍ୱାମୀ ସେ ଗଛ ପାଖରେ ଅଛନ୍ତି, ଖବର କେମିତି ପାଇଲେ?
କେମିତି ପାଇଲେ ଯାଇଛନ୍ତି।
ସେଇ ଓଡ୍ରାଫ ଟିମ୍ ବାଲା ଖବର ପାଇଲେ, ଦେଖି ଯେଉଁ ସର୍ଚ୍ଚ କରିବା ପରେ ଦେଖିବାକୁ ପାଇଲେ।
ହଁ, ସେଇ ଦେଖିବାକୁ।
ସେମାନେ ଉଦ୍ଧାର କଲେ?
ସେଇମାନେ ଉଦ୍ଧାର କଲେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।